ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡ, ଜିଅନ୍ତା ଜଳିଗଲେ ବୃଦ୍ଧ ଦମ୍ପତି, ଅଳ୍ପକେ ବର୍ତ୍ତିଲେ 8 ବର୍ଷର ନାତୁଣୀ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ବସନ୍ତ ଭିଲା ଆପାର୍ଟମେଣ୍ଟ ଭୟଙ୍କର ଅଗ୍ନିକାଣ୍ଡର ଘଟଣା ସାମ୍ନାକୁ ଆସିଛି। ଭୋର 4ଟା 30 ମିନିଟ୍ରେ ଆପାର୍ଟମେଣ୍ଟର ତଳ ମହଲାରେ ନିଆଁ ଲାଗିଥିଲା। ପରେ ଦ୍ରୁତ ଗତିରେ ଏହା ବ୍ୟାପି ଯାଇଥିଲା। ତୃତୀୟ ମହଲା ପର୍ଯ୍ୟନ୍ତ ବ୍ୟାପିଥିଲା ନିଆଁ। ତେବେ ଅଣନିଶ୍ୱାସୀ ହୋଇଯାଇଥିଲେ ଆପାର୍ଟମେଣ୍ଟ ବାସିନ୍ଦା। ଘରୁ ବାହାରି ନପାରିବାରୁ ସିକ୍ୟୁରିଟି ଗାର୍ଡ ଏବଂ ପତ୍ନୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ବିଶ୍ୱନାଥ ବେହେରା ଏବଂ ସୁଲତା ବେହେରା। ସୌଭାଗ୍ୟବଶତଃ ନାତୁଣୀ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଇଭି କାର୍ ଚାର୍ଜ ପଏଣ୍ଟ ପାଇଁ ଅଗ୍ନିକାଣ୍ଡ ଘଟିଥିବା ଅଭିଯୋଗ ହୋଇଛି। ଘଟଣା ପରେ ଆପାର୍ଟମେଣ୍ଟର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି।
ମେଡ୍ ହିଁ ଥିଲେ ଆମର ଯିଏ ଚାଲିଗଲେ। ସେମାନେ ହିଁ କେୟାରଟେକର, ମାନେ ସବୁ ବୁଝୁଥିଲେ ତଳେ।
पूरा पूरा मतलब ऐसे भाप आ रहा था गरम वाला, बाहर निकल नहीं सकते, ऊपर थर्ड फ्लोर से भी डोर को ओपन नहीं कर सकते, तो नीचे आके फिर देखे तो वो दो लोग। ऊपर तक भी धुआं गया था? हाँ, पूरा ऊपर तक, पूरा वहाँ वॉल वॉल सब काला हो रखा है।
ଦୁଇ ଦୁଇଟା ଛୋଟ ଟ୍ରାନ୍ସଫର୍ମର, ଛୋଟ 35 ଏମ୍ଏମ୍ ର କେବଲ ଲାଗିଛି, କେମିତି ସେମାନେ ନେଉଛନ୍ତି? କହିଲା ବେଳକୁ ସେମାନେ ତାଙ୍କ ପାଠର କାପାସିଟି କେତେ? ମୁଁ ଇଲେକ୍ଟ୍ରିକାଲ ଇଏରେ କାମ କରିଥିଲି ଆଜ୍ଞା, ମୁଁ ଅପୋଜ ବି କରିଥିଲି ଆଜ୍ଞା, ଏମିତି ହବନି।
ଆମର ନିୟମ ଅଛି ଯେ ଫାୟାର ସିଷ୍ଟମ ରହିବା ଦରକାର, ଚାରିପଟେ ଫାୟାର ଗାଡ଼ି ବୁଲିଲା ଭଳିଆ ସ୍ପେସ୍, ଓପନ ସ୍ପେସ୍ ରହିବା କଥା। ଯେଉଁମାନେ ପ୍ଲାନ୍ ଦଉଛନ୍ତି, ଯେଉଁମାନେ ଆପାର୍ଟମେଣ୍ଟ ପାଇଁ ପ୍ଲାନ୍ ଦଉଛନ୍ତି ଏବଂ ଲାଷ୍ଟରେ ବି ଏନ୍ଓସି ଦଉଛନ୍ତି, ସେ ସବୁ ଜିନିଷ ନିରୀକ୍ଷଣ କରି ଦେବା କଥା। ଆଜିକାଲି ଦେଖନ୍ତୁ, ଏଇ ଯୋଉ ଘଟଣାଟା ଘଟିଲା, ଆଗାମୀ ଦିନରେ ଏଭଳି ଘଟଣା ନ ଘଟିବା ପାଇଁ ଫାୟାର ସିଷ୍ଟମ ସବୁଠି ଅଛି, ସବୁଠି ନିୟମରେ ଅଛି, କିନ୍ତୁ ଦେଖନ୍ତୁ ଏ ଆପାର୍ଟମେଣ୍ଟରେ ଏଇଠି ନାହିଁ, ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ନାହିଁ। ତେଣୁକରି ଏଇଟା ଗୋଟେ ଭୁଲ ଜିନିଷ।
ସେ ବିକଳରେ ଯୋଉ ସର୍ଟ ସର୍କିଟ୍ ହେଇକି ଯୋଉ ନିଆଁ ବାହାରିଛି, ସେତିକିବେଳେ ସେ ବିକଳରେ ସେ ଜାଣିପାରିନାହାନ୍ତି, ପାଣି ପକେଇ ଦେଇଛି, ଯାହାଫଳରେ କି ଏଇଭଳିଆ ଅବସ୍ଥା ଘଟିଗଲା। ନିଶ୍ଚିତ ରୂପେ ଏଇଗୁଡ଼ା ସଚେତନତା ବଢୁଛି, ଏଥିପ୍ରତି ସମସ୍ତେ ଧ୍ୟାନ ଦେବା ଦରକାର। ଫାୟାର ଏକ୍ସଟିଂଗୁଇସର ତ ନିହାତି ରଖିବା ଦରକାର ଏଇ ପାଖରେ, ସେଇଟା ନଥିଲା। ଏଇ ସବୁ ସଚେତନତା ଅଭାବରୁ ନିଶ୍ଚିତ ରୂପେ ଏଇଗୁଡ଼ା ହେଉଛି। ଏଗୁଡ଼ାକୁ ପୁରାପୁରି ଭାବରେ ଆହୁରି ସଚେତନତା ବଢ଼ିବାର ଆବଶ୍ୟକତା ଅଛି ଆପଣଙ୍କର ଜରିଆରେ, ଏବଂ ପ୍ରଶାସନ ମଧ୍ୟ ଏଥିପ୍ରତି ଧ୍ୟାନ ଦେବା ଦରକାର।